ଉତ୍ତରାଖଣ୍ଡରେ ଦେଖିବାକୁ ମିଳିଛି ଅଜବ ଘଟଣା। ଅଙ୍କିତା ଭଣ୍ଡାରୀ ହତ୍ୟା ମାମଲାକୁ ନେଇ ଦୁଇ ଭଉଣୀ ନିଜ ରକ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଲେଖିଛନ୍ତି ଚିଠି। କାଶୀପୁର ଏସ୍ଡିଏମ୍ଙ୍କ ଜରିଆରେ ଚିଠିକୁ ରାଷ୍ଟ୍ରପତିଙ୍କ ପାଖକୁ ପଠାଇଛନ୍ତି। ଚିଠି ଜରିଆରେ ଉଭୟ ପ୍ରଶ୍ନ କରିଛନ୍ତି, ଯେଉଁଠି ଜଣେ ଝିଅକୁ ନ୍ୟାୟ ମିଳୁନି, ଦେଶର ଅନ୍ୟ ଝିଅମାନେ କେମିତି ସୁରକ୍ଷିତ ମନେ କରିବେ? ରକ୍ତରେ ଚିଠି ଲେଖିଥିବା ବଡ଼ ଭଉଣୀଙ୍କ ନାଁ କୁସୁମଲତା ବୋଡ଼ାଇ। ସେ କୃଷକ ମଞ୍ଚର ପ୍ରଦେଶ ପ୍ରବକ୍ତା ଏବଂ ପାହାଡ଼ି ଫାଉଣ୍ଡେସନର ଅଧ୍ୟକ୍ଷା ଅଟନ୍ତି। ଛୋଟ ଭଉଣୀ ସଞ୍ଜନା କାଶୀପୁରସ୍ଥିତ ତାରାବତୀ ବାଳିକା ବିଦ୍ୟା ମନ୍ଦିରର ଦଶମ ଶ୍ରେଣୀର ଛାତ୍ରୀ। ଉଭୟ ସଲ୍ଟ ବିଧାନସଭା ଜନପଦ ଆଲୋରାର ବାସିନ୍ଦା ଅଟନ୍ତି। ଅଙ୍କିତାଙ୍କୁ ନ୍ୟାୟ ମିଳିବାର ସମସ୍ତ ସାମ୍ବିଧାନିକ ପ୍ରଚେଷ୍ଟା ବିଫଳ ହେଉଥିବା ଦେଖି ଦୁଇ ଭଉଣୀ ବିରୋଧର ଏଭଳି ଏକ ମାର୍ଗ ଚୟନ କରିଛନ୍ତି, ଯାହା ସମଗ୍ର ଅଞ୍ଚଳବାସୀଙ୍କୁ ଚକିତ କରିଛି। ଚିଠିରେ ଉଭୟ ସ୍ପଷ୍ଟ ଶବ୍ଦରେ ଲେଖିଛନ୍ତି, ଏହା କେବଳ ଅଙ୍କିତାଙ୍କ ହତ୍ୟା ମାମଲା ନୁହେଁ, ବରଂ ପୁରା ସମାଜର ଅନ୍ତରାତ୍ମାର ହତ୍ୟା ଅଟେ। ଯେତେବେଳେ ପ୍ରମାଣ ନଷ୍ଟ ହେବା କଥା ସାମ୍ନାକୁ ଆସେ ଏବଂ ସାକ୍ଷୀଙ୍କ ଉପରେ ଚାପ ଆଶଙ୍କା ହୁଏ, ଯେତେବେଳେ ପ୍ରଭାବଶାଳୀ ଲୋକଙ୍କୁ ସୁରକ୍ଷା ମିଳିବାର ଅଭିଯୋଗ ହୁଏ, ତଥାପି ନ୍ୟାୟ ମିଳିବାରେ ଲଗାତାର ବିଳମ୍ବ ହେଲେ ଏହି ପ୍ରଶ୍ନ ସ୍ୱାଭାବିକ ଯେ ଆଇନ କ'ଣ ସମସ୍ତଙ୍କ ପାଇଁ ସମାନ? ଦୁଇ ଭଉଣୀ ସ୍ପଷ୍ଟ କହିଛନ୍ତି, ରକ୍ତରେ ଲେଖିଥିବା ଏହି ଚିଠି ସମ୍ବେଦନହୀନ ବ୍ୟବସ୍ଥା ବିରୋଧରେ ଅନ୍ତିମ ଚେତାବନୀ। ଅଙ୍କିତାଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଏ ସଂଘର୍ଷ ଥମିବ ନାହିଁ। ଏହି ଚିଠି ସୋସିଆଲ ମିଡିଆଠୁ ଆରମ୍ଭ କରି ସାମାଜିକ ସଂଗଠନଗୁଡ଼ିକରେ ଗଭୀର ଆଲୋଡ଼ନ ସୃଷ୍ଟି କରିଛି। ମହିଳା ଅଧିକାରୀ ସମୂହ, ସମାଜକର୍ମୀ ଓ ସାଧାରଣ ନାଗରିକ ଏହାକୁ ନ୍ୟାୟ ପାଇଁ ଏପର୍ଯ୍ୟନ୍ତର ସବୁଠୁ ହୃଦୟ ବିଦାରକ ପ୍ରତୀକାତ୍ମକ ବିରୋଧ କହିଛନ୍ତି। ସୂଚନାଯୋଗ୍ୟ, ଉତ୍ତରାଖଣ୍ଡର 19 ବର୍ଷୀୟା ଅଙ୍କିତା ଭଣ୍ଡାରୀ ଋଷିକେଶ ନିକଟରେ ଏକ ରିସର୍ଟରେ କାମ କରୁଥିଲେ। ତେବେ ସେପ୍ଟେମ୍ବର 2022ରେ ସେ ହଠାତ୍ ନିଖୋଜ ହୋଇଗଲେ। କିଛି ଦିନ ପରେ ତାଙ୍କ ଶବ ଚିଲା ନାଳରେ ମିଳିଥିବା ସୂଚନା ମିଳିଥିଲା। ଆଉ ତାପରେ ସେ ଘଟଣାକୁ ନେଇ ଆଜି ପର୍ଯ୍ୟନ୍ତ ବି ତାଙ୍କୁ ନ୍ୟାୟ ମିଳିପାରିନାହିଁ, ଯାହା ପାଇଁ ଆଜି ଏହି ଦୁଇ ଭଉଣୀ ନିଜ ରକ୍ତରେ ଚିଠି ଲେଖି ରାଷ୍ଟ୍ରପତିଙ୍କୁ ପଠାଇଛନ୍ତି। Bureau report, Dinalipi live.